ପୁଣି ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ। ଅଜଣା ରୋଗରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ହଠାତ୍ ପେଟରେ ଯନ୍ତ୍ରଣା ହେଉଛି ଆଉ ତାପରେ ଝାଡ଼ାବାନ୍ତି ହେବା ସହିତ ପେଟ ଫୁଲି ଯାଉଛି। ରୋଗୀଙ୍କୁ ଡାକ୍ତରଖାନାକୁ ନେବା ବାଟରେ ହିଁ ମୃତ୍ୟୁ ହୋଇଯାଉଛି। ଫଳରେ ଗାଁରେ ଏକ ପ୍ରକାରର କୋକୁଆ ଭୟ ସୃଷ୍ଟି ହେଉଛି। ତେବେ ଖବର ପାଇ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର VLN ରାଜୁଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ମୃତ୍ୟୁର କାରଣ ବାବଦରେ ସ୍ପଷ୍ଟ କରିନାହାନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ପୂର୍ବରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗାଁ ଲୋକ ଦାବି କରୁଛନ୍ତି।
ବଥା ହେଉଛି, ବଥା ହେଲା ପରେ ଟିକେ ଜଷ୍ଟ ଫୁଲିକିନା ସେମିତି ମରିଯାଉଛନ୍ତି, ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି।
ତାଙ୍କର ମଲା ବେଳକୁ ନେଇକି ତାଙ୍କର ପେଟ ଫୁଲି ଯାଉଛି, ମେଡ଼ିକାଲ ନେଲା ବେଳକୁ ତାଙ୍କର ଡେଥ୍ ଘୋଷଣା କରୁଛନ୍ତି। ହଁ, 4-5 ଜଣ ଗୁରୁତର ଅଛନ୍ତି, କିନ୍ତୁ ଲକ୍ଷଣ ଜଣାପଡ଼ୁନାହିଁ, ସେମାନେ ବହୁତ ସିରିୟସ୍ ଅଛନ୍ତି।
ଆଜ୍ଞା, ଏବେ 3 ଦିନ ହେଲାଣି 3 ଜଣ ମରିଗଲେଣି। ଆହୁରି କେଉଁ ରୋଗରେ ଇଏ ହେଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ମାନେ ଜାଣିପାରୁନି, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ମୁଁ PD ସାର୍କୁ ବି ରାସ୍ତା ପାଇଁ ଲେଖିକି ଦେଇଛି, ଗ୍ରିଭାନ୍ସ ବି ଦେଇଛି, ଆଉ ଆମର ML ମହୋଦୟଙ୍କୁ ବି ଲେଖିକି ଦେଇଛି। ଏପର୍ଯ୍ୟନ୍ତ କିଛି ଆମର କଥା ଶୁଣି ନାହାନ୍ତି କି କାମ ବି ହେଇନି।